Hello guys, welcome to my mini vlog. ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ମୁଁ ବ୍ଲଗ୍ ବନେଇବାର କାରଣ ଏହା, ଆଉ ମୁଁ ଏତେ ଖୁସି ଅଛି କ'ଣ ପାଇଁ? କାରଣ କାଲି ଗୋଟେ ରାତି 10ଟା ପାଖାପାଖି ହେଇଥିବ, ଆମର ସାମ୍ନା ଘର ଭାଉଜ ଜଣେ ଆସିଲେ, କହିଲେ, "ଝିଅ, ପୁରୀ ଯିବ?" ମୁଁ କହିଲି, "ହଉ ଚାଲ, ଯଦି ଜଗା ମୋତେ ଡାକୁଛି, ମୁଁ କାହିଁ ସେ ଚାନ୍ସକୁ ହାତ ଛଡ଼ା କରିବି?" ତ ମୁଁ ଏବେ ସକାଳୁ ହଠାତ୍, ସେ ପୁଣି ହଠାତ୍, ମୁଁ ଯିବି ପୁରୀ, ରବିବାର ଯିବି ବୋଲି ପ୍ଲାନ୍ କରିଥିଲି, କିନ୍ତୁ ଯଦି ମୋତେ ଜଗା ତାଠୁ ଆଉ 2 ଦିନ ଆଗରୁ ଡାକି ଦେଉଛି ତ କ'ଣ? ଚାଲ, ଆଜି ହେଉଛି ଶୁକ୍ରବାର, ତ ଭିଡ଼ିଓ କେବେ ପୋଷ୍ଟ କରିବି ମୁଁ ଜାଣିନି। ଏଇଟା କିନ୍ତୁ ମୋର ଫାଷ୍ଟ ବ୍ଲଗ୍ ଆଉ ମୁଁ ଏତେ ଖୁସି ଅଛି।
କିଏ?
ତ ଆମେ ଆସିକି ପୁରୀରେ ପହଞ୍ଚି ଯାଇଥିଲୁ, ତ ବାହାରି ଯାଇଥିଲୁ ମାଉସୀ ମା ମନ୍ଦିର ଆଡ଼େ। ଏତେ ସୁନ୍ଦର ପାଗ ହେଇଛି, ମାନେ ଝିପ୍ ବର୍ଷା ପକାଉଛି। ତ ଆମେ ଚାଲି ଚାଲି ଷ୍ଟେସନରୁ ଚାଲି ଚାଲି ମନ୍ଦିର ଯାଇ ଚାଲି ଚାଲି ପଳେଇଲୁ।
ତ ବର୍ଷା ହେଉଛି, ଆମେ ସବୁ ଚାଲିଛୁ ଶ୍ରୀମନ୍ଦିରକୁ। ଆୟୁଷ ହାଇ କରେ, ବାପାଙ୍କ ହାଇ କରିବେ।
ଆମେ ବାହୁଡ଼ାର ଜଷ୍ଟ ଗୋଟେ ଦିନ ପୂର୍ବରୁ ହିଁ ଆମେ ଯାଇଥିଲୁ। ତ ଆଡ଼ପ ମନ୍ଦିରରେ ଥିବାବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି ଆମେ ଯାଇଥିଲୁ। ଆମେ ଭାବିଥିଲୁ, ହଁ, ମାନେ ଗହଳି କମ୍ ଥିବେ, ସେ ଠାକୁରଙ୍କୁ ଦର୍ଶନ କରିପାରିବ, କିନ୍ତୁ ବହୁତ ବହୁତ ଗହଳି ଥିଲା। ଆଉ ଆପଣମାନେ ଦେଖି ବି ପାରୁଥିବେ ଭିଡ଼ିଓରେ। ଆଉ ଝିପ୍ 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 ବର୍ଷା ବି ହେଉଛି, ମାନେ ବୁଲିବା ପାଇଁ ପାଗଟା ପୁରା ମସ୍ତ ଅଛି।
ମାନେ ଭାଗ୍ୟ ଆମର କହିବାକୁ ଗଲେ, ନାଇଁ? ଦର୍ଶନ ପାଇଁ ଏତିକି ଲାଇନ୍ ଲାଗିଛି, ଠାକୁର ଅଛନ୍ତି ଏତେ ଦୂରରେ। ବର୍ଷା ହଉଛି, ଏତେ ଲୋକ ଲାଇନ୍ ଅଛି।
ଚାଲ, ମୋବାଇଲ ହେଲା ଷ୍ଟାଣ୍ଡ ରଖି ଆସ।
ମନ୍ଦିରକୁ ଫୋନ୍ ଏଲାଉ ନାହିଁ, ଆମେ ଚାଲୁଛୁ ମାନେ ଠାକୁରଙ୍କ ଦର୍ଶନ ପାଇଁ ଏଠି ବାହାରେ ଅଛୁ।
ମନ୍ଦିରକୁ ଫୋନ୍ ଏଲାଉ ନଥିଲା, ତ ଆମେ ଯାଇଥିଲୁ ଫୋନ୍ ଷ୍ଟାଣ୍ଡରେ ଫୋନ୍ ଥୋଇବାକୁ। ଆଉ ଏତେ ସୁନ୍ଦର ପାଗ ହେଇଥିଲା, ତ ଆମେ ଧାଡ଼ିରେ ଠିଆ ହେଇଥିଲୁ, ଆମକୁ ଏତେ ଜଣା ବି ପଡ଼ିଲାନି। କାରଣ ଯଦି ଖରା ହେଇଥାନ୍ତା, ତାହେଲେ ମେ ବି ଆମକୁ ଜଣା ପଡ଼ିଥାନ୍ତା। ଏତେ ସୁନ୍ଦର ପାଗ ଦେଖନ୍ତୁ। ତ ଦର୍ଶନ ଆମର ଏଇଠି ସରିଯାଇଛି। ସେ ଦେଖନ୍ତୁ, ପୋଲିସ ଅଙ୍କଲଙ୍କ ଗାଡ଼ି ପାଖରେ ଠିଆ ହେଇକି କଟନ୍ କ୍ୟାଣ୍ଡି ଖାଉଛି। ତାର ଆଟିଚ୍ୟୁଡ଼କୁ ଦେଖ। ସେଠି ସେ ପୋଲିସ ଅଙ୍କଲ ଅନେଇଛନ୍ତି, ସେ ଶୁଣିବାର ନାହିଁ, ସେ ତାର ଚାଲିଛି ମସ୍ତ ବାଇକ୍ ଦେବାରେ।
ଉଠି ପକା, ପଳେଇ ଆସେ। ସର୍ବଗିଳା ଅନନ୍ଦା ଖାଲି ଖାଉଛି, ଖାଲି ଖାଉଛି। କାହିଁ କେଡ଼େ ବଡ଼ ଆଁ କରିପାରୁଛି।
ତ ଆମର ଦର୍ଶନ ସରୁ ସରୁ ପାଖାପାଖି 2ଟା କି 2:30 ହେଇଯାଇଥିଲା। ତ ଆମକୁ ଭୋକ ବି ହେଉଥିଲା, ତ ଆମେ ଯାହା ବି କିଛି ପାଇଲୁ ଖାଉଥିଲୁ।
ଖାଲି ମନ ଇଚ୍ଛା ମୋ ବ୍ୟାଗ୍ ଖୋଲିଦଉଛି, ଫଟକିନି କହୁଛି ଏଟା ଖୋଲା।
କ୍ୟାସ୍ ରଖିଦ, ଟିକେଟ୍ କାଟିଲା ବେଳେ ଯଦି ଫୋନ୍ ପେ ହଉଥିବ ନା ନାଇଁ?
ବାରମ୍ବାର କହୁଛି, ସେତେ ଫୋନ୍ ପେ ହଉଥିବ।
ଖାଲି ଆସିଲାଠୁ ଖାଉଛି। ଦେଖାଠି କ'ଣ ଖାଉଛୁ ଏବେ? ନା ନା, ସର୍ବଗିଳା ଅନନ୍ଦା ଖାଲି ସେତେବେଳୁ ଆସିଲାଠୁ ଖାଲି ଖାଉଛି, ଖାଉଛି, ଖାଉଛି।
ଅନ୍ୟ ପିଲାମାନେ ପଇସା ଖେଳନା ଉପରେ ଉଡୁଛି, ଖାଇବା ଉପରେ ଉଡୁଛି, ଭଲ ଭାଗ୍ୟବାନ।
ମା ପୁଅ। ବର୍ଷା ଏଠି ରହିବାର ସମ୍ଭାବନା, ମାନେ ଚାନ୍ସ କମ୍। ବର୍ଷା ରହିବାର ନାଁ ନାହିଁ ଆଗ।
ତ ମୁଁ ଏବେ ବର୍ଷାରେ ପୁରା ଓଦା ହେଇସାରିଛି। କ'ଣ ଟିକେ ଆପଣ କୁହନ୍ତୁ, ମୋ ଜୀବନ କିଛି ନାହିଁ ଆଉ ଓଦା ହେଇକି।
ଜୀବନ କିଛି ନାହିଁ, ଖାଇ ଖାଇ ଜୀବନଟା କ'ଣ ହେଇଛି?
ମୁଁ କିଛି ଖାଇନି ସକାଳୁ, ମୁଁ କିଛି ଖାଇନି ସକାଳୁ।
କିଛି ଖାଇନି।
ଟ୍ରେନ୍ ଆମର 5:30ରେ ଥିଲା। ତ ସେତିକି ଭିତରେ ଆମେ ଭାବିଲୁ, ଚାଲ ସମୁଦ୍ର କୂଳକୁ ଯାଇକି ବୁଲି ଆସିବା। ଏଠୁ ଆମେ ଗୋଟେ ଅଟୋ ଧରିକି ସମୁଦ୍ର କୂଳକୁ ବାହାରି ଯାଇଥିଲୁ।
ଫୋନ୍ କଟିଗଲେ ଯିବ ପୁରା।
ସାମସଙ୍ଗ S24 ଅଛି।
ଆମେ ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଥିଲୁ। ଏତେ ସୁନ୍ଦର ପାଗ ହେଇଛି, ତ ଲୋକ ବି ବହୁତ ଅଛନ୍ତି। ନର୍ମାଲି ଲୋକ ଥାଆନ୍ତି ସବୁବେଳେ, କିନ୍ତୁ ଏତେ ସୁନ୍ଦର ପାଗ ଆଜି ଥିଲା, ତ ଓଟକୁ ଦେଖିକି ଆମେ ଭାବିଲୁ ଚାଲ ଆଜି ଓଟରେ ବସିବା। ମୁଁ ମୋ ଜୀବନରେ ମାନେ ପ୍ରଥମ ଥର ଆଜି।
ଅଟୋ ବସିଗଲା ଆୟୁଷ ଓଟୋରେ। ନା, ମୁଁ ସମ୍ଭାଳି ପାରିବିନି ଭାର ଆମର ଓଟୋ।
ଯେହେତୁ ଆମେ ଟିକେ ହେଲ୍ଦି ଅଛୁ, ତ ମୁଁ ତାକୁ ସେମିତି ହିଁ କହୁଥିଲି। ୱାଓ ଗାଇସ୍, ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି।
ବର୍ଷା ତ ହଉଛି ଆଉ।
ତ ଆୟୁଷ ଏଇଠି ଖୋଜୁଛି ଓଟୋ ମାଲିକ କାହିଁ। ମୁଁ 2 ବର୍ଷ ତଳେ ହିଁ ଆସିଥିଲି ପୁରୀ, ଆଉ ଆସିନଥିଲି। ତ ଏଇ ରଥଯାତ୍ରା ବାହୁଡ଼ା ଟାଇମ୍ରେ ତ ମୋର ଏଇଟା ପ୍ରଥମ ଥର ଥିଲା।
ଚଢ଼େ ଚଢ଼େ ଚଢ଼େ।
ତ ଆୟୁଷ ଚଢ଼ି ଯାଇଥିଲା, ତାପରେ ମୋ ପାଳି ଥିଲା।
ବସିନି। ରହ ଆୟୁଷ। ହାଇ କର।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସିଲି ଆଉ ମୋତେ ଡର ବି ଲାଗୁଥିଲା। ଯେହେତୁ ମୁଁ ଟିକେ ଆଉ ଟିକେ ହେଲ୍ଦି ବି, ମୋତେ ସିରିୟସଲି ବହୁତ ଡର ଲାଗୁଥିଲା। ଆୟୁଷ ଆଉ ମୁଁ ବସି ଯାଇଥିଲୁ ଅଟୋ ଉପରେ। ଆମେ ବର୍ତ୍ତମାନ କ'ଣ କ'ଣ ମୁଁ ଜାଣିନି, ବୁଲିବୁ ଆଉ। ଗାଇସ୍, ନୂଆ ନୂଆ ଭିଡ଼ିଓ ବନାଉଛି। ମୋତେ ଡର ବି ଲାଗୁଛି, ନର୍ଭସ୍ ବି ଲାଗୁଛି, ଭୟ ବି ଲାଗୁଛି, କାଳେ ଲୋକମାନେ କ'ଣ କହିବେ। ତ ଯେତିକି ଜଣ ବି ଆମ ଭିଡ଼ିଓ ଦେଖୁଛନ୍ତି, thanks. ତ ଆଉ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। Thank you. ଝିପ୍ ଝିପ୍ ବର୍ଷା ତ ହେଉଛି, ଆପଣମାନେ ଦେଖୁଥିବେ। ଆଉ ଏ ବର୍ଷା ପାଗକୁ ସମୁଦ୍ର କୂଳର ମଜା, ଭିଉ, ୱାହ! ପିଲାକୁ ଦେଖ, ଡ୍ରେସ୍ କାଢ଼ିଲାଣି, ସମୁଦ୍ର କୂଳକୁ ଡେଇଁବ ବୋଲି। ଆକ୍ଚୁଆଲି ମୋତେ ପାଣି ଦେଖିଲେ ଡର ଲାଗେ, କାରଣ ଯେଉଁ ସେ ସମୁଦ୍ର କୂଳରେ ଯେଉଁ ଜୁଆର ଆସେ, ମୋ ମନରେ ଡର ଥାଏ କାଳେ ସେ ମୋତେ ନେଇଯିବ।
ଏଇ, ମୁଁ ଯିବିନି କହିଲା ଟିକେ। ୟାକୁ ଦେଖ, ୟା ପାପାର ମାମାର ଭିଡ଼ିଓ ବନେଇଲାକୁ ସେ ନଥିଲା ବୋଲି ରାଗି ବସିଛି। ରାଗି ବସିଛି ସେ, ତା ସହ କଥା ହଉନି, ତାକୁ ନେଇ ବସିଛି।
ଏତେଟା ଭିଡ଼ିଓ ବି ମୁଁ ବନେଇ ପାରିନି, ଯେତିକି ବନେଇଛି ସେତିକି ହିଁ ଅପଲୋଡ଼ କରିଛି। ଆଶା କରୁଛି ଆପଣମାନେ ଆମକୁ ଭଲ ପାଇବା ଦେବେ, ଆମ ଭିଡ଼ିଓ ଦେଖିବେ। ତ ଆମର ବୁଲାବୁଲି ଅଲମୋଷ୍ଟ ସରିଯାଇଥିଲା। ଟ୍ରେନ୍ର ଟାଇମିଂ 5ଟା ଅଧେ ଥିଲା, ମାନେ 5:30। ଆମେ ଭାବିଥିଲୁ ଷ୍ଟେସନରେ ଘଣ୍ଟାଏ ଆଗରୁ ପହଞ୍ଚିବୁ, ଯେହେତୁ ଆମକୁ ସିଟ୍ ମିଳିବନି। ଦେଖ, ୟାର ପୁଣି ଆଉଥରେ ଖାଇବା ଆରମ୍ଭ ହେଇଗଲା। ସେ ପିଲା ସକାଳୁ ଖାଲି ଖାଉଛି ଯେ ଖାଉଛି ଯେ ଖାଉଛି। ୟା ପରେ ଦେଖ, ପୁଣି ଆଉଥରେ ଖାଇବା ଆରମ୍ଭ କଲା। ତ ଆମର ବୁଲାବୁଲି ସରିଯାଇଥିଲା, ତ ଆମେ ବାହାରି ଯାଇଥିଲୁ ଷ୍ଟେସନକୁ।
ବାପା ତ ମତେ ନେଇକି ଯିବେ ବୋଲି କହିଥିଲେ ସେ ଇଏ ଗୁଣ୍ଡିଚା ଦିନ, ଆଜି ବାହୁଡ଼ା ଦିନ।
ଆମେ ଟ୍ରେନରେ ଆସିକି ବସି ସାରିଲୁଣୁ। ବହୁତ ଟାୟାର୍ଡ଼ ବି ଲାଗିଲାଣି, ଏତେ ଜୋର ଥକା ଲାଗୁଛି ଯେ ଆଉ ଭିଡ଼ିଓ ବନେଇ ପାରିବିନି କାଲି। ଏଇଟା ତା ପରଦିନର ଭିଡ଼ିଓ ଥିଲା। ରହିଲି, thanks for watching, bye bye.